ମୁମ୍ବାଇ ସମୁଦ୍ର ଉପରେ ନିଖୋଜ ପବନହଂସ ହେଲିକପଟର୍ ଭଗ୍ନାବଶେଷ ସମୁଦ୍ର ଭିତରେ ଭାସୁଥିବା ଠାବ କରାଯାଇଛି। ଏହାସହ ଜଣଙ୍କର ମୃତଦେହ ଭାସୁଥିବା ମଧ୍ୟ ଠାବ କରିଛି କୋଷ୍ଟଗାର୍ଡ। ଉତ୍ତର ପଶ୍ଚିମ ମୁମ୍ବାଇ ତଟର 38 ନଟିକାଲ ମାଇଲଠାରେ ଏସବୁ ଠାବ କରାଯାଇଛି। ଆଜି ସକାଳେ ମୁମ୍ବାଇ ଜୁହୁ ଏୟାରପୋର୍ଟରୁ ଉଡ଼ାଣ କରିଥିବା ଚପରରେ 5 ଜଣ ଓଏନ୍ଜିସି କର୍ମଚାରୀଙ୍କ ସହ 2 ଜଣ ପାଇଲଟ ଥିଲେ। ରିପୋର୍ଟ ଅନୁଯାୟୀ ଏହି ଚପର ସମୁଦ୍ର ଭିତରେ ଥିବା ତୈଳ ଉତ୍ତୋଳନ କେନ୍ଦ୍ରରେ ପହଞ୍ଚି ନଥିଲା। ଏଣେ ଉଡ଼ାଣ ପରେ ଚପର ସମ୍ପର୍କରେ କୌଣସି ସୂଚନା ମଧ୍ୟ ମିଳିପାରିନଥିଲା। ତୈଳ ଉତ୍ତୋଳନ କେନ୍ଦ୍ରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସକାଳ 10:30 ପରଠାରୁ ପବନହଂସ ଚପର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏନେଇ ଓଏନ୍ଜିସି ଜଣାଇବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ଲାଗିଛନ୍ତି 4ଟି କୋଷ୍ଟଗାର୍ଡ ସିପ୍, ହେଲିକପ୍ଟର ଏବଂ ଡୋର୍ନିୟର ଏୟାରକ୍ରାଫ୍ଟ। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ମୁମ୍ବାଇ ସମୁଦ୍ର ଉପରେ ନିଖୋଜ ପବନହଂସ ହେଲିକପ୍ଟରର ଭଗ୍ନାବଶେଷ ଦେଖିବାକୁ ମିଳୁଛି ଏବଂ ସମୁଦ୍ର ଭିତରେ ଭାସୁଥିବାର ବର୍ତ୍ତମାନ ଠାବ କରାଯାଇଛି। ଏହାସହ ଜଣଙ୍କର ମୃତଦେହ ଭାସୁଥିବା ମଧ୍ୟ ଠାବ ହୋଇଛି। ଏହି ସୂଚନା ଦେଇଛନ୍ତି କୋଷ୍ଟଗାର୍ଡ। ଉତ୍ତର ପଶ୍ଚିମ ମୁମ୍ବାଇ ତଟର 38 ନଟିକାଲ ମାଇଲଠାରେ ଏସବୁ ଠାବ କରାଯାଇଛି। ଆଜି ସକାଳେ ମୁମ୍ବାଇ ଜୁହୁ ଏୟାରପୋର୍ଟରୁ ଉଡ଼ାଣ କରିଥିବା ହେଲିକପ୍ଟରରେ 5 ଜଣ ଓଏନ୍ଜିସି କର୍ମଚାରୀଙ୍କ ସହ ଜଣେ ପାଇଲଟ ଏବଂ ଆଉ ଜଣେ କୋ ପାଇଲଟ ରହିଥିଲେ। ରିପୋର୍ଟ ଅନୁଯାୟୀ ଏହି ଚପର ସମୁଦ୍ର ଭିତରେ ଥିବା ତୈଳ ଉତ୍ତୋଳନ କେନ୍ଦ୍ରରେ ପହଞ୍ଚି ପାରିନଥିଲା। ଏଣେ ଉଡ଼ାଣ ପରେ ଚପର ସମ୍ପର୍କରେ କୌଣସି ସୂଚନା ମଧ୍ୟ ମିଳିପାରିନଥିଲା। ତୈଳ ଉତ୍ତୋଳନ କେନ୍ଦ୍ରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସକାଳ 10:30 ପରଠାରୁ ପବନହଂସ ଚପର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏନେଇ ଓଏନ୍ଜିସି ଜଣାଇବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ଲାଗିଛନ୍ତି 4ଟି କୋଷ୍ଟଗାର୍ଡ ସିପ୍, ହେଲିକପ୍ଟର ଏବଂ ଡୋର୍ନିୟର ଏୟାରକ୍ରାଫ୍ଟ। ଏବଂ ଏହି କୋଷ୍ଟଗାର୍ଡ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି ଯେ ପବନହଂସ ହେଲିକପ୍ଟର ସମୁଦ୍ର ଭିତରେ ବର୍ତ୍ତମାନ ଏହାର ଭଗ୍ନାବଶେଷ ଭାସୁଛି ଏବଂ ଦୁଃଖଦ ଖବର ମଧ୍ୟ ଆସୁଛି ଯେ ଜଣଙ୍କର ମୃତଦେହ ମଧ୍ୟ ଭାସୁଛି।